ମୁହଁରେ ଯଦି ବ୍ରଣ ହେଉଛି, ଏଇ ଜିନିଷଟି ହିଁ ଲଗାନ୍ତୁ, କାହିଁକିନା ଏଇଟା ଜମାରୁ ବାହାର ଜିନିଷ ନୁହଁ, ଘରୋଇ ଜିନିଷ। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କମୁଛି କି ନାହିଁ, ନହେଲେ ମୋତେ କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଦେଖନ୍ତୁ ବାହାରର ଭିଉ। ଆଜି ହେଲା କେଉଁ ବାର? ଆଜି ବୁଧବାର ବୋଧେ। ଦେଖନ୍ତୁ, ବୃନ୍ଦାବତୀ ମାଆଙ୍କୁ ନମସ୍କାର କରିଦିଅନ୍ତୁ ସମସ୍ତେ। ଦେଖନ୍ତୁ, ମୁଁ ଗୋଟେ ରଖିଥିଲି ବୃନ୍ଦାବତୀ ମାଆଙ୍କୁ ନେଇକି, ଆଉ ଜଣେ ଦେଖନ୍ତୁ ଦେଲେ, କହିଲେ ଆମେ ପୂଜା କରିପାରୁନୁ, ସେଥିପାଇଁ ମୁଁ ତାଙ୍କ ବୃନ୍ଦାବତୀଙ୍କୁ ବି ଦେଲେ। ଯେହେତୁ ପୂଜା କରିବା ମାନେ ଦୁଇ ଜଣଙ୍କୁ ଏମିତି ହିଁ ରଖିଦେଲି। ଆଉ ଏଠି ଗୋଟେ ଫୁଲ ଗଛ ଭାବୁଛି ଲଗେଇବି, କାହିଁକିନା ଫୁଲ ପାଇଁ ଭାରି ପ୍ରୋବ୍ଲେମ୍ ଏଠି ଭୁବନେଶ୍ୱରରେ। ଫୁଲ ଗଛ ଗୋଟେ ଲଗେଇଲେ ପୂଜା କରିବି। ତାଙ୍କ ବୃନ୍ଦାବତୀ ମା ମୋର ଦୁଇଟା ହେଇଗଲେ, ଦୁଇ ଜଣଙ୍କୁ ହିଁ ମୁଁ ପୂଜା କରୁଛି। ମୋତେ ତ ଏମିତିରେ ପୂଜା କରିବା ପାଇଁ ବହୁତ ହି ବଢ଼ିଆ ଲାଗେ। ମାଆଙ୍କୁ ଦର୍ଶନ କରିନିଅନ୍ତୁ। ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କିଛି ବ୍ଲଗ୍ଟି କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ନେଇକି ମୁଁ ଆସିଛି। ଆପଣମାନେ କଣ୍ଟିନ୍ୟୁରେ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବାହାରର ଭିଉ ଏମିତି ଥିଲା। ଚାଲନ୍ତୁ ଏବେ ଯିବା ଘରକୁ। ଦେଖନ୍ତୁ କେମିତି କ'ଣ ସବୁ ପଡ଼ିଛି, କାହିଁକିନା ମୁଁ ଏବେ ଉଠିଲି, ଟାଇମ୍ ଆସିକି ହେଇଗଲାଣି 6:30। ମୁଁ ଯାଉଛି ମୋର ସବୁ କାମ କରିବି। ମୁଁ ରାତିରେ ଯେତେ ଲେଟ୍ ହେଉନା କାହିଁକି, ମୁଁ ରୋଷେଇ ଘର କ୍ଲିନ୍ କରିକି ଏଗୁଡ଼ା ସବୁ ପରିଷ୍କାର କରିକି ଶୁଏ। ରାତି 12ଟା ହଉ, 1 ହଉ, ଯେତେଟା ବି ହଉ, ଏମିତି ହିଁ ଶୁଏ। କପଡ଼ା ଯାଉଛି ଭିଜେଇବି। ରିଚା ତ ସ୍କୁଲ ଟ୍ୟୁସନ୍ ପଳେଇଲାଣି। ଚାଲନ୍ତୁ, ମୁଁ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ହେଇଗଲାଣି 6:30। ମୁଁ ଏବେ ଉଠିଲି। ଉଠିକି ଯାଉଛି ଟିକେ ଘର ଦ୍ୱାର କେମିତି ହେଇକି ପଡ଼ିଛି ଆପଣମାନଙ୍କୁ ତ ଦେଖେଇଲି। ଯାଉଛି ପ୍ରଥମେ କପଡ଼ା ଭିଜେଇ ନେବି, ତାକୁ କାଚିକି ଆଗେ ଶୁଖେଇ ଦେବି, କାହିଁକିନା ବର୍ଷା ଦିନ ଯେହେତୁ ମୁଁ ପ୍ରଥମେ ହିଁ ଉଠିକି ଆଗେ କପଡ଼ା ଭିଜେଇ ଦିଏ, ତାକୁ ସଫା କରିକି ଛାତ ଉପରେ ଶୁଖେଇ ସାରିଲା ପରେ ଆସିକି ଘରର ସବୁ କାମ କରେ। କାହିଁକିନା ବର୍ଷା ଦିନ କିଛି ବି ତାକୁ ଭରସା ନାହିଁ, କେଉଁ ଟାଇମ୍ରେ ବି ସେ ବର୍ଷା ହେଇପାରେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ଜାଣିପାରିବେ। ମୁଁ କାମ ସାରିଦିଏ, ଆପଣମାନଙ୍କ ସହିତ ଫ୍ରେଶ୍ ହେଇ କଥା ହେଉଛି। ସାଙ୍ଗମାନେ, ମୋର ଏଠି ସକାଳର ଚା ବସିଗଲା, କାହିଁକିନା ଚା ଟିକେ ପିଇ ସାରିକି ଯିବି ସଫା କରିବାକୁ। ଅଲରେଡ଼ି ବାହାରେ ଖରା ମେଘୁଆ ଏମିତି ହେଉଛି ନା, ବୋଲେ ଚା ଟିକେ ପିଇଦେଲେ ଭଲ ଲାଗିବ, କାହିଁକିନା ମୁଁ 2 ଦିନ ହେଲାଣି ଚା ପିଇନି। ନ ପିଇକି ଚା ଭାରି ଅବାଗିଆ ଲାଗିଲାଣି। ଟିକେ ପିଇଦେବା ଚା, ପିଇ ସାରିକି ଯିବା କାମ କରିବା। ସାଙ୍ଗମାନେ, ଏଠି ଚିକେନ୍ ଏବେ ବସିଛି। ଚିକେନକୁ ମୁଁ ତ ଆପଣମାନେ ଦେଖିଥିବେ କେମିତି ଭଲ ଭାବରେ ତାକୁ ଧୋଇଲି। ଯେ ଏବେ ମସଲା କଷିକି ଚିକେନକୁ ସେଥିରେ ପକାଇ ସାରିଲିଣି। ଏବେ ତାକୁ ଘୋଡ଼େଇକି 40 ମିନିଟ୍ ପୁରା ଭଲ ଭାବରେ ତାକୁ କଷିଦେବା। କଷି ସାରିକି ମୁଁ ଏବେ ସେଥିରେ ପାଣି ଦେଇଦେଉଛି, କାହିଁକିନା କଷା ମୋର ତ ଏବେ ଠିକ୍ଠାକ୍ ହେଇଗଲାଣି। ପାଣି ଦେଖନ୍ତୁ ଏତିକି ହିଁ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇକି ଏବେ ଦେଖନ୍ତୁ ହେଇଗଲାଣି ସେତିକି ଟାଇମ୍ ଭିତରେ। ଏବେ ଧନିଆ ପତ୍ର ପକେଇ ସାରିଲିଣି, ଗରମ ମସଲା ବି ପକେଇ ସାରିଲିଣି। ଏବେ ଚିକେନ ପୁରା ଆମର ରେଡି ହେଇଗଲାଣି। ମୁଁ ତ ଏବେ ଯାଉଛି ଖାଇବି, ପରେ କଥା ହେଉଛି ଆପଣମାନଙ୍କ
ଗୁଡ୍ ଇଭିନିଂ ସମସ୍ତଙ୍କୁ। ବହୁତ ସମୟ ପରେ ମୁଁ କଥା ହେଉଛି। ଏବେ ଟାଇମ୍ ଆସିକି 6:20 ହେଲାଣି। ଧୂପ ଦିଆ ମୋର ସରିଗଲାଣି। ମୁଁ ଯାଉଛି ଟିକେ ଫ୍ରିଜରେ ପାଣି ଥୋଇବି। ଆପଣମାନେ ତ ଜାଣିଛନ୍ତି ଆଜି ସକାଳେ ଚିକେନ୍ ହେଇଥିଲା। ଚିକେନ୍ କେହି ଖାଉନାହାନ୍ତି ଇଆଡ଼େ, କିନ୍ତୁ ରିଚା ଜିଦ୍ଦି କଲା, ସେଥିପାଇଁ ଚିକେନ୍ ଆମର ଆସିଛି। ସିଏ ଚିକେନ୍ ତାର ବହୁତ ପ୍ରିୟ। ସେ ଖାଲି ସବୁବେଳେ କହିଲା, ମା ଚିକେନ୍ ଚିକେନ୍ ଖାଇବି, ଚିକେନ୍ ଖାଇବି, ଏ ଖାଲି ସବୁବେଳେ ହେଲା। ପାଣି ଟିକେ ଫ୍ରିଜରେ ରଖିଦେବା, କାହିଁକିନା ପିଇବେ ସମସ୍ତେ। ସିଏ ସବୁବେଳେ ଖାଲି କହୁଛି ଚିକେନ୍ ଖାଇବା। ତାକୁ ମାନେ ମାଛ ମଟନ୍ ଏସବୁ ଜିନିଷ ପସନ୍ଦ ନୁହଁ, ତାର ଖାଲି ଚିକେନ୍। ପାଣି ଛାଟୁଛି ଏ ଟ୍ୟାପ୍, ମାନେ ଏଇଟା ନଦେଲେ ନା, ଏଇଟା ବଡ଼ ବୋଟଲଟା ହେଲାନି। କ'ଣ କହିଲେ, ଟ୍ୟାପ୍ରେ ଏଇଟା ମାନେ ନ ଲାଗିଲେ ପାଣି ଏତେ ଜୋରେ ଛାଟୁଛି। ତାପରେ ଏଇଟା ବଡ଼ ବୋଟଲଟାକୁ ସେଇଟା ଲଗେଇକି ବି ପାଣି ମାନେ କାଢ଼ି ହେବନି। 2 ଲିଟରିଆ ବୋଟଲଟା। ପାଣି ସମସ୍ତେ ପିଉଛନ୍ତି, ଯିଏ ଯେମିତି କହିଲେ ମୁଁ ଦେଇଦିଏ ପାଣି। ରଖିଥିଲେ ସିନା କିଏ ଗୋଟେ ହଠାତ୍ ଆସିକି ମାଗିଲେ ପାଣି ଟିକେ ଦେଇଦେବ। କାହିଁ ଗରମ ହେଉଛି ଏବେ ଟିକେ ଟିକେ। ହଉ, ମୁଁ ଟିକେ ଗରମ କରିଦିଏ ଚିକେନ୍। ଆଉ ଟିକେ ଅଛି, ରିଚା ଏଇନା ଆସିଲେ ଖାଇବ ରୁଟି ଚିକେନ୍। ଗରମ କରିଦିଏ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଉ ସାଙ୍ଗମାନେ, ମୁଁ ପୁରା ମାନେ ଆଜି ବ୍ଲଗ୍ କରିବା ପାଇଁ ଏତେ ପ୍ରୋବ୍ଲେମରେ ପଡ଼ିଲିଣି, ମାନେ କୁହନ୍ତୁନି। ଦିନ ସାରା ଆଜି ବ୍ଲଗ୍ ହିଁ କିଛି ବନେଇ ପାରିନଥିଲି। କାହିଁକି କହିଲେ ନା ଗୀତ ବାଜୁଛି। ଏବେ ବି ଅଧଘଣ୍ଟେ ହେଲାଣି ମୁଁ ଆସିଲିଣି ବ୍ଲଗ୍ ବନେଇ ବୋଲି, ଅଧଘଣ୍ଟେ ଘଣ୍ଟେ ହେଇଯିବ ଗୀତ ବାଜୁଛି। ଏତେ କଷ୍ଟରେ ବ୍ଲଗ୍ଟେ ବନେଇବି, ଗୀତ ବାଜୁଥିବ, ଯଦି ପକେଇଦେବ କପି ଷ୍ଟ୍ରାଇକ୍ କି ୟେଲୋ ଚିହ୍ନ, ଗଲା। ଏବେ ବି ସେ ଭାବିଲି ଗୀତ ଟିକେ ବନ୍ଦ ଅଛି, ଯାଉଛି ବ୍ଲଗ୍ଟି ଷ୍ଟାର୍ଟ କରିବି। କାହିଁକି ନା ଦିନ ସାରା ଯେତିକି ମୁଁ ଚିକେନ୍ ରାନ୍ଧିଲା ବେଳେ ଦେଖିଛି, ଆଉ କିଛି ବି ବ୍ଲଗ୍ କରିନି ଏଇ ଗୀତ ପାଇଁ। କେଉଁଠି ବି ଯଦି ଗୀତ ବାଜୁଥିବ, ବ୍ଲଗ୍ ବନେଇବା ପାଇଁ ହିଁ ପ୍ରୋବ୍ଲେମ୍। ଯେତେ କବାଟ ଝରକା ଦେଲେ ବି ହେଲେ ଶୁଭୁଛି। ଏଇଠି ଯେହେତୁ ଅଛି ମାଆଙ୍କ ମନ୍ଦିର, ସେଇଠି ବୋଧେ ବାଜୁଛି କି କ'ଣ, ଆଉ ବାଜୁଛନ୍ତି କି କ'ଣ। ଏଇଆ ହିଁ ଆଜି ଦିନ ସାରା ମୋର ପ୍ରୋବ୍ଲେମ୍ ଚାଲିଛି। ଏବେ ତ ଟାଇମ୍ ହେଇଗଲାଣି କେତେଟା, ମାନେ 6ଟାରୁ ପୁରା 7:30 ପର୍ଯ୍ୟନ୍ତ ମୁଁ ମାନେ ବସିଛି ବ୍ଲଗ୍ ବନେଇ ବ୍ଲଗ୍ ବନେଇ ବୋଲି, ଗୀତ ପାଇଁ ହିଁ ମୁଁ ବନେଇ ପାରୁନି। ହଉ, ମାଆଙ୍କ ପାଖରେ ଭଜନଟା ସନ୍ଧ୍ୟାବେଳେ ନିହାତି ବାଜିବା ଦରକାର। ବାଜିଲେ ବି ବହୁତ ଖୁସି ଲାଗେ ଆଉ ଶୁଣିବା ପାଇଁ। ଗୀତ ବି ବହୁତ ସୁନ୍ଦର ପଡ଼ିଥିଲା, କେରି କେରି ସୁନା ତ ବହୁତ ବଢ଼ିଆ ଲାଗିଲା ଶୁଣିକି, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଦେଖନ୍ତୁ, ଆଜି ଦିନ ସାରା ମୁଁ କେବଳ ମୋର ଏଇ ଟିକେ ମୁହଁରେ ମାନେ ଲଗେଇଛି। ମୋ ମୁହଁଟା ଆଜି କେମିତି ଲାଗୁଛି, ଗ୍ଲୋ ଗ୍ଲୋ କରୁଛି ବୋଧେ। ମୋ ଆଖି ତଳ ଦେଖିବେ ସାଙ୍ଗମାନେ, ଫାଷ୍ଟ ଫାଷ୍ଟ କେତେ ପୁରା କଳା ଦାଗ ପଡ଼ିକି ଥିଲା। ଫାଷ୍ଟ ବ୍ଲଗରେ ଦେଖିବେ, ମାନେ ଲଗେଇ ଲଗେଇ ମାନେ କମିଗଲାଣି କେତେ ନୁହଁ। ଦେଖନ୍ତୁ, ଆଉ କିଛି ବି ଜଣା ପଡ଼ୁନି। ଏଗୁଡ଼ା ପୁରା କଳା ଦାଗ ପଡ଼ିକି ଥିଲା। ଆଉ ମୁଁ ନା ଜମା ମେକଅପ୍ କିଛି ହୁଏନି, କେବଳ ଫେୟାର ଲଭଲି କ୍ରିମ୍ ଆଉ ପଣ୍ଡ୍ସ ପାଉଡ଼ର, ୟା ଛଡ଼ା ମୁଁ କିଛି ବି ଲଗାଏନି। ଆଜି ଟିକେ ଲଗେଇଥିଲି, ଆଜି ବି କେତେ ବି ଭଲ ଦେଖାଯାଉଛି। ପୂର୍ବ ବ୍ଲଗ୍ ଯାଇକି ଦେଖିବ, ମୋର କେତେ କଳା ପଡ଼ିଥିଲା। ହଉ ଛାଡ଼ନ୍ତୁ, ଆପଣମାନଙ୍କ ସହିତ ମୁଁ ଆଜି କହିଥିଲି କିଛି ଇମ୍ପୋର୍ଟାଣ୍ଟ କଥା କହିବି ବୋଲି। ମୋର ସମସ୍ତଙ୍କ ପାଇଁ ନୁହଁ, ଏଇଟା କିଛି ଜଣ ମୋର ସବସ୍କ୍ରାଇବର ମାନଙ୍କ ପାଇଁ। କିଛି ଜଣ ମୋତେ ଯାଇକି ମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। ପ୍ଲିଜ୍ ସେମିତି ଦିଅନ୍ତୁନି, ଏଇଟା ସୋସିଆଲ ମିଡ଼ିଆ ଭାଇ, କାହିଁ ସେମିତି ଦେଉଛନ୍ତି? ସେମିତି ଦିଅନ୍ତୁନି। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଆପଣମାନେ କୁହନ୍ତୁ ଯେ ଏଇଟା ଏମିତି କରନ୍ତୁନି କି ସେମିତି କରନ୍ତୁନି, ସେମିତି କୁହନ୍ତୁ। କାହିଁ ଖରାପ କମେଣ୍ଟ କାହିଁ ଦେଉଛନ୍ତି? ଦିଅନ୍ତୁନି, ଭଲ ଲାଗୁନି ଦେଖିବା ପାଇଁ। ଗୋଟେ ମୋର ଫନି ଭିଡ଼ିଓ ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ମୁଁ ହିନ୍ଦୀର ଗୋଟେ ଫନି ଭିଡ଼ିଓ କରିଥିଲି, ନହେଲେ ଯଦି ଭିଡ଼ିଓଟା ଥିବ ଚେକ୍ କରିକି ଏଥିରେ ପକେଇଦେବି, ଦେଖିବେ। ସେ ଭିଡ଼ିଓଟାରେ ମୁଁ ତ ଲେଖିଛି ନା ଏଇଟା ଫନି ଭିଡ଼ିଓ ବୋଲି, ମୁଁ ବି ଲେଖିଛି ସେଇଥିରେ, ଯାଇକି ଆପଣମାନେ ଯାଇକି ଚେକ୍ କରିପାରିବେ। ଦେଇଛନ୍ତି, ଏମିତି ଦିଅନ୍ତୁନି। ଆଜି ବି ମୁଁ ଚୁଟିରେ ତେଲ ଲଗେଇ ଦେଇଛି, କାହିଁକିନା ତେଲ ନ ଲଗେଇଲେ ଚୁଟି ଖାଲି ଉପୁଡ଼ୁଛି। ମାନେ ଯଦି ଆପଣମାନେ ତେଲ ଲଗାଉନାହାନ୍ତି, ସେମିତି ଜମା କରନ୍ତୁନି, ତେଲ ହିଁ ଲଗେଇକି ରଖନ୍ତୁ। ତେଲ ନ ଲଗେଇଲେ ଚୁଟି ହିଁ ଖାଲି ଉପୁଡ଼ୁଛି। ମୋର ବି ବହୁତ ଗୁଡ଼ାଏ ଚୁଟି ଉପୁଡ଼ୁଥିଲା, କିନ୍ତୁ ଏବେ ଆଉ ସେତେଟା କିଛି ଉପୁଡ଼ୁନି ତେଲ ଲଗେଇବା ପରେ। ତେଲ ଯେତିକିବେଳେ ଲଗାଉନ, ମଶା ଏଇଟା ଫୋଡ଼ି ପକେଇଲେଣି। କ'ଣ ବ୍ଲଗ୍ ବନେଇବ? ସନ୍ଧ୍ୟା ହେଇଗଲାଣି, ଯାଉଛି ମୁଁ କରିବି, ରୁଟି କରିବି। ଏମିତି ହିଁ ଥିଲା। ଆହୁରି ଜଣେ ବି ମୋତେ ଦେଇଥିଲେ ଅତି ମାନେ ଇଏ କମେଣ୍ଟ, ଯାହାଫଳରେ କି ମୁଁ ସାଙ୍ଗେ ସାଙ୍ଗେ ହିଁ ମୋତେ ଡିଲେଟ୍ କରିବା ପାଇଁ ପଡ଼ିଲା। ସାଙ୍ଗେ ସାଙ୍ଗେ ମୁଁ ଯେତିକିବେଳେ ଦେଖିଲି କମେଣ୍ଟ, ଡିଲେଟ୍ କରିଦେଲି। ମାନେ କହିଲେ ସେ ଯଦି ତାଙ୍କୁ କହିବ, ସେ ପୁଣି ପୁଣି ଅଧିକା ଦେବେ ସିନା, କିନ୍ତୁ କମିବେନି। ଏମିତି ହିଁ, କାହିଁକିନା ଆପଣମାନେ ଜାଣିଥିବେ ମୋର କିଛି ଜଣ ଅଛନ୍ତି, ଖରାପ କମେଣ୍ଟକୁ ହିଁ ସେମାନେ ଅନେଇକି ବସୁଛନ୍ତି। ସେମାନେ ଦେଖିଦେବେ, ଯାଇକି ଅନ୍ୟ ଜଣଙ୍କ ଆଗରେ କହୁଛନ୍ତି ଯେ ଭିଡ଼ିଓ କରୁଛି, ଖରାପ କମେଣ୍ଟ ଆସୁଛି। ଆରେ ଖରାପ କମେଣ୍ଟ ଆସୁ, ଖରାପ କିଛି ଜଣ ଅଛନ୍ତି ଭଲ ଦେବେ, କିଛି ଜଣ ଅଛନ୍ତି ଖରାପ ଦେବେ, ଏମିତି ହିଁ ଚାଲିବ। ତ ଖରାପ କମେଣ୍ଟ ଦେଲେ ବୋଲି ସେଟା ମାନେ ଏମିତି କହିବାଟା କ'ଣ ଠିକ୍? କହିବାଟା ଠିକ୍ ନୁହଁ ସେମିତି। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଖରାପ କମେଣ୍ଟ କେହି ଦିଅନ୍ତୁନି। କ'ଣ ଯଦି ଭୁଲ ଅଛି କୁହନ୍ତୁ। ଯଦି ମାନେ ଆମକୁ ଏଇ ଭିଡ଼ିଓଟା ମୋତେ ଭଲ ଲାଗିଲାନି, ଆମେ ସ୍କିପ୍ କରିପାରିବା, କିଛି ଅସୁବିଧା ନାହିଁ ନା। କ'ଣ କହୁଛନ୍ତି? କିଛି ଭୁଲ କହିଲି କି ସାଙ୍ଗମାନେ? ଭୁଲ ଯଦି କହିଲି ମୋତେ କ୍ଷମା କରିଦେବେ। ସକାଳର ଚିକେନ୍ ଅଛି, ଯାଉଛି ରୁଟି କରିବି ଆଉ ଟିକେ ଭଜା ହେବ। କାହିଁକିନା ରିଚା ତ ଖାଲି ଚିକେନ୍ ଖାଇବା ପାଇଁ ପାଗଳ ହେଉଛି। ସମସ୍ତେ କହୁଛନ୍ତି ଚିକେନ୍ ଖାଅନି, ଅଣ୍ଡା ଖାଅନି, ବାର୍ଡ଼ ଫ୍ଲୁ ହେଇଛି। ସିଏ ତ ଖାଇବା ପାଇଁ ପାଗଳ ହେଉଛି, ମୁଁ କ'ଣ କରିବି? ଆଜି ହେଇଥିପାଇଁ ଚିକେନ୍ ହେଇଥିଲା। ଏମିତି ହିଁ ଆଜି ଦିନଟା ଥିଲା। ମୁଁ ଯାଉଛି ଏବେ ରୁଟି କରିବି, କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଯଦି ବ୍ଲଗ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ବି ମୁଁ କିଛି କହିଥାଏ, ଏପଟ ସେପଟ କ'ଣ ଟିକେ ଯଦି କହିଥାଏ, ମଣିଷ ମାତ୍ରକେ ଆଜ୍ଞା ଭୁଲ ଅଛି, ଯଦି କିଛି ବି କହିଥାଏ ତାହେଲେ ମୋତେ ପ୍ଲିଜ୍ ଟିକେ କ୍ଷମା କରିଦିଅନ୍ତୁ। ଆଜି ମାନେ ଦିନ ସାରା ଏଗୁଡ଼ା ଲଗେଇକି ମୁହଁରେ ଖାଲି ଏଇଗୁଡ଼ା ମାନେ ନ ଗାଧେଇଲା ଯାକ ହିଁ ଭଲ ଲାଗିବନି, କାହିଁକି ନା ଏଗୁଡ଼ା ସବୁଆଡ଼େ ମୋତେ ଲଗେଇବା ପାଇଁ ପଡ଼ିଲା। ମୁଁ ଘରେ ହିଁ ଯାହା ଅଛି ସେଇଥିରେ ହିଁ ଲଗାଏ। ମୁଁ କୌଣସି ଜିନିଷ ମୋ ସ୍କ୍ରିନ୍ରେ ଆପ୍ଲାଏ କରେ ନା। ଯଦି ମୁଁ କୌଣସି ଜିନିଷ ଲଗାଏ ନା, ସାଙ୍ଗେ ସାଙ୍ଗେ ମୋ ମୁହଁରେ ମାନେ ଉଠିଯିବ। ଆପଣମାନଙ୍କ ମୁହଁରେ ବ୍ରଣ ହେଉଛି କି? ଯଦି ବ୍ରଣ ହେଉଛି ତାହେଲେ କ'ଣ ଲଗେଇବେ କହିଲେ, କିଛି ବି ବାହାର ଜିନିଷ ଲଗାନ୍ତୁନି। କେବଳ ମାନେ ଘରେ ଯେଉଁଟା କୁଟା ହେଇକି ଯେଉଁ ହଳଦୀଟା ହୁଏ ବା ଚୁରେଇଥିବେ, ଘର ତିଆରି ଯେଉଁ ଶୁଖେଇକି ହଳଦୀ କିଣିକି ଯେଉଁ ହଳଦୀଟା ତିଆରି ହେଉଛି, ସେଇ ହଳଦୀ ଆଉ ଗୋଲାପ ଜଳ। ହଳଦୀ ଟିକିଏ ପକେଇବେ, ବେଶୀ ନାହିଁ। ହଳଦୀ, ଗୋଲାପ ଜଳ ଆଉ ଟିକିଏ ବେସନ ଆଉ ଯେଉଁ କ୍ଷୀରଟା ଆମର ଦର୍ଶି କ୍ଷୀର ହେବନି, ଦେଶୀ କ୍ଷୀର। ଦେଶୀ କ୍ଷୀର ତାକୁ ମାନେ କଞ୍ଚା କ୍ଷୀରଟା ଆଣିବେ, ଆଣିକି ଟିକେ ଚିପୁଡ଼ି ଦେବେ। ଚିପୁଡ଼ିକି ତାର ଯେଉଁ ମାନେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲା ପରେ ଯେଉଁ ତାର ବାହାରିବ, କ'ଣ ଟିକେ କହିଲେ, ଛେନାଟା ଯେଉଁ ବାହାରିବ, ସେ ଛେନାଟାକୁ ସେଥିରେ ଆଡ଼୍ କରିବେ। ତାକୁ ଭଲକି ପୁରା ମିକ୍ସ କରିଦେବେ, ଭଲ ଭାବରେ ମିକ୍ସ କରିବେ 2 ମିନିଟ୍ ପାଇଁ। ତାପରେ ତାକୁ ମୁହଁରେ ଲଗାନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ନହେଲେ ମୋତେ କମେଣ୍ଟ କରିବେ। ଆଉ ଗୋଟେ ଅଛି, ସେଟା ନେକ୍ସଟ ଭିଡ଼ିଓରେ କହିବି। ରାତିରେ ଲଗେଇବେ, ଆହୁରି ବି ମୁହଁ ଗ୍ଲେଜ୍ କରେ। ମୁଁ ତ ଲଗାଏନି, ବହୁତ ଦିନ ପରେ ଆଜି ଟିକେ ଲଗେଇଲି। ମୋତେ ଟାଇମ୍ ହୁଏ ନା ଲଗେଇ, ଟାଇମ୍ ନାହିଁ ମୋତେ, ମାନେ ଲଗେଇଲେ ସେଥିପାଇଁ ଟାଇମ୍ ମାନେ ନିହାତି ଦରକାର, ଅଧଘଣ୍ଟେ ଘଣ୍ଟେ। ମୋତେ ବିରକ୍ତ ଲାଗେ। ମୁଁ ରୁଟି କଲାବେଳେ କଥା ହେଉଛି। ହ୍ୟାଲୋ, हाँ, तुम अभी କୋଉଠି? हाँ, कहाँ से? ओहो, रात को आएगा क्या नहीं? हाँ, आएगा तो अच्छा सुनो, आएगा ବେଳେ ଏକ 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 ଚାଉମିନ ଆଣିବ। आएगा, आनेगा, आनेगा चाउमीन और हाँ, ओहो, बिरयानी नहीं? अच्छा ठीक है, ये जो मोमो मोमो लाइएगा, मोमो मोमो। हाँ, ଏ ଯୋଉ ନାଲି ନେଳି ତା ସାଙ୍ଗରେ ଦଉନାହାନ୍ତି? ଓହୋ, ନେଲ ନେଲ ନୀଲ। हाँ, वही आइएगा, आनेगा आनेगा। हाँ।